ପଞ୍ଚାୟତ ନିର୍ବାଚନ ଲାଗି ବଦଳିଗଲାଣି ରାଜନୈତିକ ପାଣିପାଗ। ଜିତିବା ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ତିନି ଦଳର ରାଜ୍ୟ କାର୍ଯ୍ୟାଳୟରୁ ଆରମ୍ଭ କରି ଗାଁ ଗାଁରେ ଚାଲିଛି ପ୍ରସ୍ତୁତି। ପଞ୍ଚାୟତରେ ସ୍ଥିତି ମଜବୁତ କରିବାକୁ ଶାସକ ଓ ବିରୋଧୀ ଲାଗି ପଡ଼ିଛନ୍ତି। 2017ରେ ତୃତୀୟ ସ୍ଥାନରେ ଥିବା କଂଗ୍ରେସ ଏଥର ଦ୍ୱିତୀୟ ସ୍ଥାନକୁ ଉଠିବା ଲାଗି ପିସିସି ପ୍ରଭାରୀ ଚେଲା କୁମାର ଓ ସଭାପତି, ଦଳର ବିଭିନ୍ନ ଛାମୁଆ ସଂଗଠନ ସହ ଘନ ଘନ ବୈଠକ କରି ନୂଆ ଓ ପୁରୁଣା ପ୍ରସଙ୍ଗ ନେଇ ଗାଁକୁ ଯିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ବିଜେପି ମଧ୍ୟ ପଛରେ ନାହିଁ। ପୂର୍ବ ସ୍ଥିତି ବଜାୟ ରଖିବାକୁ ଦଳ ଉଦ୍ୟମ ଚଳାଇଛି।
ଜେନେରାଲ ସେକ୍ରେଟାରୀ, ସେକ୍ରେଟାରୀମାନଙ୍କୁ ଏଣ୍ଟ୍ରଷ୍ଟ କରିଛୁ, ସେମାନେ ଏଠି ଯାଇକି ପ୍ରସ୍ତୁତି କରିବେ। ତେଣୁ ଆମ କାର୍ଯ୍ୟ ସେ ବିଷୟରେ ଆମେ ଆରମ୍ଭ କରିଛୁ। ସଭାପତିମାନଙ୍କ ନେଇକି ଏଠି ମିଟିଂ ହେଇଥିଲା, ତାପରେ ପ୍ରତିଦିନ ଚିଠି ଯାଉଛି। ପ୍ରଥମ କାହିଁକି ନ ହେଇପାରିବୁ?
ଆମେ ଆମ ସ୍ଥାନକୁ ବଜାଇ ରଖିବୁ, ଏଥିରେ ସନ୍ଦେହ ନାହିଁ। ରାଜ୍ୟର ସ୍ୱାର୍ଥ ସମ୍ବଳିତ କଥା ଉପରେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ତୟାର ଅଛି ଲଢ଼େଇ ମଇଦାନକୁ ଯିବା ପାଇଁ ଏବଂ ଆମେ ସଫଳତା ଅର୍ଜନ କରିବୁ। ଏବଂ ବିଶେଷ କରି ପଦ୍ମଫୁଲ ଚିହ୍ନରେ ଯେଉଁମାନେ ଲଢ଼ିବେ, ତା ଉପରେ କନସିଡରେସନ୍ ହେବ।
2017 ପଞ୍ଚାୟତ ନିର୍ବାଚନରେ ଏକ ନମ୍ବର ଦଳ ଭାବେ ଉଭା ହୋଇଥିବା ଶାସକ ବିଜେଡି ଏଥର ଆହୁରି ଅଧିକ ସଂଖ୍ୟାରେ ଜିତିବ ବୋଲି କହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିରବଚ୍ଛିନ୍ନ ଜନସେବା ଓ 21 ବର୍ଷ ଧରି ବିକାଶର ଧାରାକୁ ଆଗେଇ ନେବା ସହ ସବୁବେଳେ ଲୋକଙ୍କ ପାଇଁ କାମ କରିବା ଯୋଗୁଁ ବିଜେଡି ସବୁବେଳେ ଲୋକଙ୍କ ଆଶୀର୍ବାଦ ପାଉଥିବା କହିଛି।
ସବୁ ଶ୍ରେଣୀର ଜନସାଧାରଣଙ୍କ ପାଇଁ ଏ ସରକାର କାମ କରୁଛି। ନବୀନ ପଟ୍ଟନାୟକ ନେତୃତ୍ୱର ସରକାର ସାରା ରାଜ୍ୟରେ ବିଶ୍ୱାସ ତିଆରି କରିପାରିଛି। ବିକାଶ କେବଳ ସମ୍ଭବ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ତେଣୁ ତୃଣମୂଳ ସ୍ତରରେ ପଞ୍ଚାୟତ ନିର୍ବାଚନରେ ଜନସାଧାରଣ ମଜବୁତ କରିବେ ବିଜୁ ଜନତା ଦଳକୁ।
କଂଗ୍ରେସ ଦରବୃଦ୍ଧି ଓ ଚାଷୀଙ୍କ ସମସ୍ୟାକୁ ମୁଖ୍ୟ ପ୍ରସଙ୍ଗ କରି ଲୋକଙ୍କ ପାଖକୁ ଯିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିବା ବେଳେ ପୁରୁଣା ପ୍ରସଙ୍ଗ ନେଇ ବିଜେପି ଲୋକଙ୍କ ମନ ଜିଣିବାକୁ ପ୍ରୟାସ କରୁଛି। ଅନ୍ୟପଟେ ବିଜେଡି ସ୍କୁଲ ରୂପାନ୍ତର, ସ୍ମାର୍ଟ କାର୍ଡ ଓ ନୂଆ ଓଡ଼ିଶା ଗଠନ ପାଇଁ ବିକାଶର ଲମ୍ବା ଧାରାକୁ ମୁଖ୍ୟ ପ୍ରସଙ୍ଗ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।